ନିର୍ବାଚନ ଜିତିବା ପାଇଁ ଆପଣଙ୍କୁ ଫ୍ରି ଦେବା ପାଇଁ ପଡ଼ିବ। ଏକଥା ମୁଁ କହୁନାହିଁ, ଅନେକ ନିର୍ବାଚନର ଫଳାଫଳ ତାକୁ ପ୍ରମାଣିତ କରିସାରିଲାଣି। ଆପଣ ଯଦି ଫ୍ରି ନ ଦେବେ, ଲୋକ ଆପଣଙ୍କୁ ଭୋଟ ଦେବେନି। ଏଥିରେ ସରକାରଙ୍କର ଭୁଲ, ଏଥିରେ ରାଜନୈତିକ ଦଳଗୁଡ଼ିକର ଭୁଲ ନା ଏଥିରେ ଲୋକଙ୍କର ଭୁଲ, ଏହା ଏକ ତର୍ଜମାର ବିଷୟ ବା ବିଶ୍ଳେଷଣର ବିଷୟ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଫ୍ରି, ଫ୍ରି ଆଉ ଫ୍ରି, ସବୁ ଫ୍ରି ଏଠି। ଯିଏ ଯେତେ ଫ୍ରି ବାଣ୍ଟି ପାରିଲା, ସିଏ ସେତେ ଭୋଟ ଗୋଟେଇଲା। ଲୋକଙ୍କୁ ଖାଲି କହିଦେବେ ଆପଣଙ୍କୁ ଏଇଆ ମାଗଣା ମିଳିବ, ଆପଣଙ୍କୁ ଭୋଟ ଦେବା ପାଇଁ ପଡ଼ିବ। ଫ୍ରି କହିଦେବା ମାତ୍ରେ କୁଆଡ଼େ ଲୋକ ଭୋଟ ଦେଇ ଦିଅନ୍ତି। ମୁଁ ଲୋକଙ୍କୁ ଏଇ ସ୍ଥାନରେ କୌଣସି ପ୍ରକାରେ ଅପମାନିତ କରିବା ପାଇଁ ଚାହୁଁନାହିଁ, କିନ୍ତୁ ରାଜନୀତିରେ ଏଇ ଫ୍ରି ଫର୍ମୁଲା ଦେଶର ଅର୍ଥନୀତିକୁ ପ୍ରଭାବିତ କରୁଛି। ଏହା କେବଳ ମୁଁ କହୁନାହିଁ, ଏହା ଦେଶର ଅନେକ ଅର୍ଥନୈତିକ ବିଶେଷଜ୍ଞ ସହିତ ବିଶ୍ୱର ଅନେକ ଅର୍ଥନୈତିକ ବିଶେଷଜ୍ଞ କହୁଛନ୍ତି। ଦିଲ୍ଲୀ ନିର୍ବାଚନ ପାଖେଇ ଆସୁଛି। ଫେବୃଆରୀ 5 ତାରିଖ ଦିନ ଦିଲ୍ଲୀ ନିର୍ବାଚନ। ଯିଏ ଯେତେ ଫ୍ରି ଦେବାର ପ୍ରତିଶ୍ରୁତି ଦେଇପାରିଲା, ସିଏ ସେତେ ଭୋଟ ପାଇପାରିବ ବୋଲି କୁହାଯାଉଛି। ଏଇ ଫ୍ରି ଫର୍ମୁଲା କେବଳ ଆଜି ନୁହେଁ, ବର୍ଷ ବର୍ଷ ଧରି, ପ୍ରାୟ 10-12 ବର୍ଷ ଧରି ଏଇ ଫର୍ମୁଲା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ଯିଏ ହାରିଯିବ ଠିକ ଅଛି, ସେ ବଡ଼ ବଡ଼ ପ୍ରତିଶ୍ରୁତି ଦେଲେ ଚଳିଯିବ, କିନ୍ତୁ ଯିଏ ଜିତିଯିବ ତାକୁ ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ କରିବା ପାଇଁ ପଡ଼ିବ। କୁହାଯାଉଛି ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବା ପାଇଁ ଯାଉଛି ଦିଲ୍ଲୀରେ। ସେଇଥିପାଇଁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଗୋଟିଏ ବଡ଼ ଚାର୍ଟ ଦେଇଦେଲେଣି ଏଇ ତିନି ଦଳର ନେତାମାନେ। କଣ ସବୁ ଫ୍ରିରେ ମିଳିବ ଦିଲ୍ଲୀରେ ଲୋକମାନଙ୍କୁ, ଟିକେ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଆମ୍ ଆଦମୀ ପାର୍ଟି କହିଛି ଯେ ମେଟ୍ରୋରେ ଯିବା ପାଇଁ ପିଲାମାନଙ୍କୁ ଟିକେ କଷ୍ଟ ହେଉଛି। ମେଟ୍ରୋ ଲାଇଫ ଲାଇନ ଅଟେ, କିନ୍ତୁ ମେଟ୍ରୋରେ ପିଲାମାନଙ୍କୁ ଟିକେ ଅଧିକ ଟଙ୍କା ପଡୁଛି। ବସ୍ରେ ଛାତ୍ରଙ୍କର ଯାତ୍ରାରେ ରିହାତି କରାଯିବ। ଛାତ୍ରମାନେ ଯେଉଁମାନେ ରହିଛନ୍ତି, ପଢିବା ପାଇଁ ଯାଉଛନ୍ତି, ସେମାନେ କମ ଟଙ୍କା ଦେବେ। ଆଉ ମହିଳାମାନେ ତ ମାଗଣାରେ ବସ୍ ଯିବେ। ବସ୍ରେ ଯଦି ମହିଳା ଦେଖିଲେ ଟଙ୍କାଟିଏ ବି ମଗାଯିବ ନାହିଁ। ଏବଂ ମହିଳାଙ୍କୁ ମାସକୁ 2100 ଟଙ୍କା, ପ୍ରତ୍ୟେକ ମହିଳା ମାସକୁ 2100 ଟଙ୍କା ପାଇବେ ଯଦି ଆମ ସରକାର ଆସୁଛି। ପୂର୍ବରୁ ଆମେ 1000 ଟଙ୍କା ଦଉଥିଲୁ, ଆଉ ଏବେ ଯଦି ସରକାର ଆସିବ ଆମେ 2100 ଟଙ୍କା ଦଉ। ରାଜନୀତିରେ ଏତେ ଦିନ ରହିବା ପରେ ବି ଏତେ ମାଗଣା ପ୍ରତିଶ୍ରୁତି କଣ ପାଇଁ ଦେବା ପାଇଁ ପଡୁଛି? ଆଉ ରାଜନୀତିରେ କମ୍ପିଟିସନ ଚାଲିଛି, ପ୍ରତିଯୋଗିତା ଚାଲିଛି, କିଏ କେତେ କଥା କହିପାରିବ। କେବଳ ଆମ୍ ଆଦମୀ ପାର୍ଟି ନୁହେଁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ପ୍ରତିଶ୍ରୁତି କଣ ତାହା ବି ଟିଭି ସ୍କ୍ରିନକୁ ନେଇ ଆସିବା ପାଇଁ ଚାହିଁବି। ସେମାନଙ୍କର ପ୍ରତିଶ୍ରୁତି ବି ଶୁଣି ନିଅନ୍ତୁ। କଂଗ୍ରେସ କହିଛି 500 ଟଙ୍କାରେ ଆମେ ସିଲିଣ୍ଡର ଦେବୁ। ବେକାରୀ ଯୁବକଙ୍କୁ ମାସକୁ ଆମେ 8500 ଟଙ୍କା ଦେବୁ। ଯେଉଁମାନେ ବେକାରୀ ରହିଛନ୍ତି, ଯେତେ ବେକାରୀ ବେରୋଜଗାରୀ ରହିଛନ୍ତି, ଆମେ ଟଙ୍କା ବାଣ୍ଟିବୁ, ମାସକୁ 8500 ଟଙ୍କା ଦେବୁ। ଆମ୍ ଆଦମୀ ପାର୍ଟି ସିନା 2100 ଟଙ୍କା ଦେବ, ଆମେ ଆସିଲେ ସରକାରକୁ 2500 ଟଙ୍କା ଦେବୁ, ତାଙ୍କଠାରୁ 400 ଟଙ୍କା ଅଧିକା। ଆମକୁ ଭୋଟ ଦିଅନ୍ତୁ। ବୋଲଚାଲ ଚାଲିଛି କିଏ କେତେ ଟଙ୍କା ଅଧିକ ଦେଇପାରିବ। ଭାରତୀୟ ଜନତା ପାର୍ଟି କଣ କହିଛି ଟିକେ ଶୁଣିନେବା। ଦିଲ୍ଲୀ ଶାସନରୁ ବହୁ ଦିନକୁ ନ ଆସିଥିବା ଭାରତୀୟ ଜନତା ପାର୍ଟି ବି ଆରମ୍ଭ କରିଦେଇଛି ଯେ ଆମେ ବି 2500 ଟଙ୍କା ଦବୁ। ଆମ୍ ଆଦମୀ ପାର୍ଟି 2100 ଟଙ୍କା ଦଉ, କଂଗ୍ରେସ 2500 ଟଙ୍କାର ପ୍ରତିଶ୍ରୁତି ଦଉ, ଆମେ ଆସିଲେ କିନ୍ତୁ 2500 ଟଙ୍କା ଦବୁ। ଅଟଳ କ୍ୟାଣ୍ଟିନ କରାଯିବ, 5 ଟଙ୍କାରେ ଲୋକମାନେ ଖାଇବେ। ଦିଲ୍ଲୀ ଭଳିଆ ଜାଗାରେ ଆମେ 5 ଟଙ୍କାରେ ଖାଇବା ପାଇଁ ଦବୁ। ଓଡ଼ିଶା ଛାଡ଼ି ଦିଅନ୍ତୁ, ଦିଲ୍ଲୀରେ ଆମେ 5 ଟଙ୍କାରେ ଖାଇବାକୁ ଦବୁ। ଆଉ ବିଧବା ଭତ୍ତାକୁ 3000 ଟଙ୍କା କରିଦବୁ। ଏତେ ସବୁ ପ୍ରତିଶ୍ରୁତି ମଧ୍ୟରେ ଅର୍ଥନୈତିକ ବିଶେଷଜ୍ଞମାନେ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ରାଜନୈତିକ ଦଳଗୁଡ଼ିକ ରାଜ୍ୟ ଏବଂ ଦେଶରେ ବାଣ୍ଟି ବାଣ୍ଟି କେତେ ଦିନ ଦେଶର ଅର୍ଥନୀତିକୁ ତଳିତଳାନ୍ତ କରିବେ, ତାକୁ ନେଇ ଆଲୋଚନା ଚାଲିଛି। ଏଇ 2500 ଆଉ 10 ବର୍ଷ ପରେ 25,000 ବି ହେଇଥାଇପାରେ। ସରକାରଙ୍କର ରାଜକୋଷରୁ ଟଙ୍କା ହଜାର ହଜାର କେବଳ ମାଗଣାରେ ଲୋକମାନଙ୍କର ଆକାଉଣ୍ଟକୁ ଯିବ, ଯାହାକି ଦେଶର ଅର୍ଥନୀତି ଉପରେ ବହୁତ ବଡ଼ ପ୍ରଭାବ ପଡ଼େଇବ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ବାରମ୍ବାର କହୁଛନ୍ତି। ଦେଶର ଭବିଷ୍ୟତକୁ ଆମେ ଅପେକ୍ଷା କରିଛୁ ଯେ ଭବିଷ୍ୟତର 20 ବର୍ଷ କୋଉ ପ୍ରକାରର ଦୁର୍ଗତି ଦେଇ ଗତି କରିବ, ତାକୁ ନେଇ ଅର୍ଥନୈତିକ ବିଶେଷଜ୍ଞମାନେ ଚିନ୍ତିତ ଅଛନ୍ତି। ଯଦି ସଠିକ ହେଇଗଲା ତ ଠିକ ଅଛି, ଯଦି ଟଳମଳ ହୋଇଗଲା ତାହେଲେ ଆମର ଭବିଷ୍ୟତ ପିଢ଼ି ଏହାକୁ ନେଇ ଅନେକ ପ୍ରକାରର ଦୁର୍ଗତି ଦେଇ ଗତି କରିବେ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି।